କ୍ରିକେଟକୁ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଏବଂ ଯୁବତୀଙ୍କ ପାଇଁ ଖୁସି ଖବର। ଖୋର୍ଦ୍ଧା ଜିଲ୍ଲା ବରୁଣେଇରେ ଉଦ୍ଘାଟିତ ହୋଇଛି ଆଇଆଇଜି କ୍ରିକେଟ ଏକାଡେମୀ। ଏହି କ୍ରିକେଟ ଏକାଡେମୀକୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଆର୍ଟ ଷ୍ଟାଡିୟମ, ଅଭ୍ୟାସ ଗ୍ରାଉଣ୍ଡ, ଆବାସିକ ସୁବିଧା ସହିତ ଅନ୍ୟାନ୍ୟ ଆଧୁନିକ ସୁବିଧା ଯୋଗାଇ ଦିଆଯିବ। ଆଜାରୁଦ୍ଦିନ ଏହାର ନେତୃତ୍ୱ ନେବା ସହିତ ପରାମର୍ଶ ଦେବେ। କେଟି ଗ୍ଲୋବାଲ ସ୍କୁଲ ପରିସରରେ ଏହି କ୍ରିକେଟ ଏକାଡେମୀ ରହିଛି। ଆଇଆଇଜି କ୍ରିକେଟ ଏକାଡେମୀର ମୂଳ ଉଦ୍ଦେଶ୍ୟ ହେଉଛି ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଲୋକାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଯାହାଫଳରେ ଓଡ଼ିଶାର ଖେଳାଳି ଜାତୀୟ ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ପାଇପାରିବେ ବୋଲି ଆଜାରୁଦ୍ଦିନ କହିଛନ୍ତି।
Orissa has a lot of talent. The state of Orissa has a lot of talent, but they produced only two outstanding players. Debashish Mohanty and Shivsundar Das. After that, there's a big slump, and I don't know what happened after that. But I think the Orissa Cricket Association is trying its best to revive and get players and trying to push the players to play in the higher level. But anyways, that's a separate thing. But I think with our IIG Sports Academy,